ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ମନୋରଞ୍ଜନ ଦୁନିଆ ସମ୍ପର୍କିତ ଖବର ଉପରେ। ବହୁଚର୍ଚ୍ଚିତ ଓ ବିଭିନ୍ନ କାରଣରୁ ଅନେକ ସମୟରେ ବିବାଦରେ ରହୁଥିବା ବିଗ୍ ବସ୍ ଶୋର ତ୍ରୟୋଦଶ ସିଜନର ଅନ୍ତେବାସୀ ହେବା ପରଠାରୁ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ ସେହନାଜ ଗିଲ୍। ଏହି ଶୋ ତାଙ୍କ ବ୍ୟକ୍ତିଗତ ଓ ପେସାଦାର ଜୀବନକୁ ଦେଇ ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ପୁଣି ଥରେ ଏକାଠି ଦେଖାଦେବେ ସଲମାନ ଖାଁ ଓ ସେହନାଜ। ଏହାକୁ ନେଇ ଖୁବ୍ ଉତ୍ସାହିତ ସେହନାଜ ଓ ତାଙ୍କର ପ୍ରଶଂସକ। ବଡ଼ ପରଦାରେ ବଡ଼ ବଜେଟ୍ର ହିନ୍ଦୀ ଚଳଚ୍ଚିତ୍ର କଭି ଇଦ୍ କଭି ଦିୱାଲିରେ ଏକାଠି ନଜର ଆସିବେ ସେହନାଜ ଓ ସଲମାନ ଭାଇ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କଭି ଇଦ୍ କଭି ଦିୱାଲିର ଅନ୍ୟତମ ପ୍ରମୁଖ କଳାକାର ଆୟୁଷ ଶର୍ମାଙ୍କ ଲିଲ୍ ଲେଡି ଚରିତ୍ରରେ ଦେଖାଦେବେ ସେହନାଜ। ତେବେ ଏ ସମ୍ପର୍କରେ ସଲମାନ କିମ୍ବା ସେହନାଜ ନିଜ ନିଜ ସୋସିଆଲ ମିଡିଆ ସାଇଟ୍ରେ ଆନୁଷ୍ଠାନିକ ଭାବରେ କିଛି ଘୋଷଣା କରିନାହାନ୍ତି। Bureau report, mobile news 24/7।